ଆଇଁଷ ଖାଇବା ବାରିଟା ଆସିବ ମାନେ ଯେମିତି ହେଲେ ବି ଯୁଆଡ଼ୁ ହେଲେ ଗୋଟେ ଆଇଁଷଟା ଆସିକି ରହିବା କଥା ରହିଥିବ। ଆଉ ଯେମିତି ଆଜି ଆସିଯାଇଥିଲା ମାଛ, ଆଉ ମାଛ ପିସ୍ ଗୁଡ଼ା ଦେଖିକି ଏତେ ଲୋଭ ହେଲା ଯେ ମୁଁ ପଖାଳରେ ଦିଖଣ୍ଡ ମାଛ ଆଗ ଖାଇଦେଲି। ତାପରେ ଲାଗି ପଡ଼ିଲି କରିବା ପାଇଁକି ମାଛ ତରକାରୀ। ଆଉ ଭାତ ଆଉ ମାଛ ତରକାରୀ, ଆଉ ତ କିଛି ନାହିଁ। ଆଇଁଷ ହେଲା ମାନେ କେବଳ ଗୋଟେ ଆଇଟମ୍ରେ ହିଁ ପୁରା ଚାଲିବ, ପୁରା ଦିନଟା ଚାଲିବ। ଆଉ ମୁଁ ଏଠି ମାଛ ଗୁଡ଼ା ପୁରା କଡ଼କଡ଼ କରିକି ଭାଜି ଦେଇକି, ଆଉ ଆଳୁ ଯେଉଁ କାଟିଥିଲି ତାକୁ ବି ଭାଜିଦେଲି, କାରଣ ଆଳୁଟା ଯଦି ଟିକେ ମାଛରେ ମାନେ ଭଲସେ ଭଜା ହେଇକି ପଡ଼ିବ, ତାହେଲେ ତା ଟେଷ୍ଟଟା ମାନେ ଯିଏ ଖାଇଥିବ ସିଏ ହିଁ ଜାଣିଥିବ। ଆଉ ତାପରେ ମସଲା ଯାଉ ପିଆଜ, ରସୁଣ, ଅଦା ସବୁ କାଟିଥିଲି, ତାକୁ ସବୁ ଟିକେ ଫୁଟଣ ଦେଇକି ତାକୁ ସେ ଭଲସେ କଷି କାଷି ଦେଲି। କଷିକି ପୁରା ଏଠି ମୋର ନାଲି ନାଲି ଝୋଳ ପୁରା ରେଡ଼ି ହେଇଗଲା। ଆଉ ତା ଦେହରେ ଟିକେ କାଶ୍ମୀର ମିର୍ଚି, ହଳଦୀ, ଲୁଣ, ସବୁ ଯାହା ମସଲା ଥିଲା ସବୁ ପକାଇ ଘାଣ୍ଟି ଘୁଣ୍ଟି ଦେଇକି ଏଠି ଦେଖନ୍ତୁ, ମସଲାଟା ପୁରା ମୋର ତେଲ ଛାଡ଼ିଦେଲା। ତାପରେ ମୁଁ ତା ଦେହରେ ଦେଇଦେଲି ପାଣି। ପାଣି ଦେଇ ଦେଇକି ଆଉ ମୋ ପୁଅ ଆସିକି ଚାରିଥର ଚାହିଁକି ଗଲାଣି ଯେ ମାଛ ତରକାରୀଟା ହେଇସାରିଲା କି ନାହିଁ। ଆଉ ମାଛ ଯେମିତି ହେଲା, ତା ଦେହରେ ମୁଣ୍ଡ ଆଉ ଯାହା ପିସ୍ ଥିଲା ତାକୁ ସବୁ ପକେଇ ପକେଇ ଦେଲି। ଆଉ ମୋର ଏଠି ପୁରା ୟମି ମାଛ ତରକାରୀଟା ରେଡ଼ି। ଆଉ ମୁଁ ଚାଲିଲି ତ ଖାଇବା ପାଇଁକି। ଆଉ ଆପଣଙ୍କର ଆଜି ସବୁ କ'ଣ ଆଇଟମ୍ ହେଇଥିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଆଉ ଆଇଁଷର ଯେତେ ଆଇଟମ୍ ଖାଆନ୍ତୁ ନା କାହିଁକି, ଆଉ ମାଛ ଗୋଟେ ପିସ୍ ଯଦି ଟିକେ ତରକାରୀ ମାନେ ମିଳିଗଲା, ତାହେଲେ ସରିଗଲା। ଆଉ କୌଣସି ଆଉ ସବୁ ତରକାରୀକୁ ଦରକାର ହିଁ ନାହିଁ। ଆଉ ମୁଁ ତ ଚାଲିଲି ଖାଇବା ପାଇଁ, ରହିଲି, ବାଏ।